ଖଲ୍ଲିକୋଟ ରେ ବିର୍ସାମୁଣ୍ଡା ଜୟନ୍ତୀ ପାଳନ କରାଯାଇଛି। ଆଜି ଖଲ୍ଲିକୋଟ ବ୍ଲକ ଅନ୍ତର୍ଗତ ବାଦପାଲି ପଞ୍ଚାୟତର ମୀନାପୁରଠାରେ ଭିଟାମାଟି ସୁରକ୍ଷା ଅଭିଯାନ ଗଞ୍ଜାମ ତରଫରୁ ବିର୍ସାମୁଣ୍ଡା ଜୟନ୍ତୀ ପାଳନ କରାଯାଇଛି। 11 ଗୋଟି ଗାଁର ପ୍ରାୟ 200 ଜଣ ଆଦିବାସୀ ଭାଇ ଭଉଣୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ସଭାରେ ବିର୍ସାମୁଣ୍ଡାଙ୍କ ସଂଘର୍ଷମୟ ଜୀବନର ମୁଖ୍ୟ ବିନ୍ଦୁ ଉପରେ ଅତିଥିମାନେ ବକ୍ତବ୍ୟ ରଖିଥିଲେ। ବିର୍ସାମୁଣ୍ଡାଙ୍କ ଜୀବନ କାହାଣୀରୁ ଆଦିବାସୀମାନେ ଆଜି ପ୍ରେରଣା ପାଇ ତାଙ୍କର ଜଙ୍ଗଲ ଜମି ଆଇନ ମୁତାବକ ତାଙ୍କର ଅଧିକାର ପାଇବା ପର୍ଯ୍ୟନ୍ତ ତାଙ୍କର ସଂଘର୍ଷ ଜାରି ରଖିବା ପାଇଁ ମତପୋଷଣ କରିଥିଲେ। ବଡ଼ ଦୁଃଖର କଥା, ଜିଲ୍ଲା ପ୍ରଶାସନ ଓ ଜଙ୍ଗଲ ବିଭାଗ ଜଙ୍ଗଲ ଅଧିକାରୀ ଆଇନକୁ ଖୋଲାଖୋଲି ଉଲ୍ଲଂଘନ କରି ଆଦିବାସୀମାନଙ୍କୁ ଜଙ୍ଗଲ ଅଧିକାରରୁ ବଞ୍ଚିତ କରି ଆସୁଛନ୍ତି। ଜିଲ୍ଲା ପ୍ରଶାସନର ଏହି ମାନମାନି ଉପରେ ଆଗାମୀ ଦିନରେ ଲଢ଼େଇକୁ ଜୋରଦାର କରିବା ପାଇଁ ମତବ୍ୟକ୍ତ କରିଛନ୍ତି। ଗଞ୍ଜାମ ଜିଲ୍ଲାରୁ ଡକ୍ଟର ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନିୟୁଜ।
ଭଗବାନ ବିର୍ସା ମୁଣ୍ଡାଙ୍କୁ ପାଖରେ ଶପଥ କରି କହୁଛି ଯେ ବିର୍ସା ମୁଣ୍ଡା ଯେଉଁ କାମ କରିଥିଲେ ତାହା ମୁଁ ନିଜ ଭିତରେ ଆଣିବି ଏବଂ ତାଙ୍କ ସଂଗ୍ରାମରେ ମୁଁ ଭାଗିଦାରୀ ହେବି। ତ ପ୍ରଥମେ ମୁଁ ଶପଥ କରି କହୁଛି, ମୁଁ କୌଣସି ସାହୁକାରଠୁ ଆଜିଠାରୁ ଋଣ ଆଣିବି ନାହିଁ। ତ ଦ୍ୱିତୀୟ ଶପଥ କଥା କହୁଛି, ଭଗବାନ ବିର୍ସା ମୁଣ୍ଡା ପାଖରେ ଶପଥ କରି କହୁଛି, ସମାଜରେ କୁସଂସ୍କାର ବିରୋଧରେ ଲଢ଼ିବି, ଧର୍ମର କୁସଂସ୍କାର, ଆର୍ଥିକ କୁସଂସ୍କାର ବିରୋଧରେ ମୁଁ ଲଢ଼େଇ କରିବି। ଏବଂ ତୃତୀୟ କଥା କେବଳ ଭାଇମାନଙ୍କ ପାଇଁ ଆସୁଛି, ପାଖରେ ଶପଥ କରି କହୁଛି, ଆଜିଠାରୁ ମାଦକ ଦ୍ରବ୍ୟ ଠାରୁ ଦୂରେଇ ରହିବି ଓ ପରିବାରର ବାପା ମା ସମ୍ମାନ ଦେବି ଏବଂ ପରିବାରକୁ ମୁଁ ସୁରକ୍ଷା ଦେବି। ଭଗବାନ ବିର୍ସା ମୁଣ୍ଡା, ବାବା ସାହେବ ଆମ୍ବେଦକର, ରେଣ୍ଡ ମାଝୀ, ଚକରା ବିଷୋୟୀ, ସିଦ୍ଧ କାହ୍ନୁ, ଲକ୍ଷ୍ମଣ ନାୟକ ମୋର ସହାୟକ ହୁଅନ୍ତୁ। ଜୟ ବିର୍ସା ମୁଣ୍ଡା, ଜୟ ସମ୍ବିଧାନ, ଜୟ ଭୀମ, ଜୟ ଭିଟାମାଟି ସୁରକ୍ଷା ଅଭିଯାନ।
ଆଦିବାସୀ ଜାଗ ହେ, ଲକ୍ଷ୍ମଣ ନାୟକ ଡାକେ ଜାଗ ହେ।
ଜାଗ ଆଦିବାସୀ ଜାଗ ହେ, ଲକ୍ଷ୍ମଣ ନାୟକ ଜାଗ ହେ।
ଶୋଇ ରହିବାର ବେଳ ନାହିଁ ଆଉ,
ଶୋଇବାର ବେଳ,
ଶୋଇ ରହିବାର ବେଳ ନାହିଁ ଆଉ,
ବାର ବେଳ,
ହୁଅ ଆଜି ସଜବାଜ ହେ।
ମୁଁ ଅଛି ସଜବାଜ ହେ।
ଜାଗ ଆଦିବାସୀ ଜାଗ ହେ, ବିର୍ସା ମୁଣ୍ଡା ଡାକେ ଜାଗ ହେ। ଭାବ ହେ। ଜାଗ ଆଦିବାସୀ ଜାଗ ହେ, ବିର୍ସା ମୁଣ୍ଡା ଡାକେ ଜାଗ ହେ।
ଜାଗ ଆଦିବାସୀ।